ମଣ୍ଡପରେ ସମାଜସେବୀଙ୍କ ଯୋଗଦାନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧରାପୃଷ୍ଠରେ ଆଗମନ ହୋଇଛନ୍ତି ପ୍ରଭୁ ଗଜାନନ। ପ୍ରଭୁ ଗଜାନନଙ୍କ ଆଗମନରେ ସାରା ପଲ୍ଲୀ ଆଲୋକମାଳାରେ ଝଲସି ଉଠିଥିବା ବେଳେ ଗଞ୍ଜାମ ଜିଲ୍ଲା ଜଗଦଲପୁର ଗ୍ରାମର ଭଣ୍ଡାରୀ ସାହିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବହୁ ଆଡମ୍ବର ସହକାରେ ଗଜାନନଙ୍କ ପୂଜା ପାଳନ ହୋଇଯାଇଛି। ପୂଜାର ପଞ୍ଚମ ରଜନୀରେ ସାହିବାସୀଙ୍କ ନିମନ୍ତ୍ରଣ ରକ୍ଷା କରି ମୁଖ୍ୟ ଅତିଥି ଭାବେ ସମାଜସେବୀ ଏସ୍ ଅଜିତ ପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଯୁବଗୋଷ୍ଠୀ ଓ ସାହି ବାସିନ୍ଦାଙ୍କ ଦ୍ୱାରା ଶ୍ରୀ ପାତ୍ରଙ୍କୁ ପ୍ରବେଶ ଦ୍ୱାରରୁ ଫୁଲତୋଡ଼ା ସହ ଉପଢୌକନ ଦେଇ ବିରାଟ ପଟୁଆରରେ ପୂଜା ମଣ୍ଡପ ନିକଟକୁ ପାଛୋଟି ଆଣିଥିଲେ। ପ୍ରଭୁ ଗଜାନନଙ୍କ ଦର୍ଶନ କରି ଜଗତର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ ଓ ସନ୍ଧ୍ୟା ଆଳତୀରେ ଯୋଗଦେଇ ସାହି ବାସିନ୍ଦାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେ କହିଥିଲେ, ପ୍ରଭୁ ଗଜାନନଙ୍କ କୃପାରେ ସାହିରେ ସଦ୍ଭାବରେ ଶାନ୍ତି, ସମୃଦ୍ଧି ଓ ସାମାଜିକ ଏକତା ଅବିଚଳ ରହୁ। ଯୁବକମାନଙ୍କର ଏହି ସାମୂହିକ ପ୍ରୟାସ ପ୍ରଶଂସନୀୟ। ସମାଜର ଉନ୍ନତି ନିମନ୍ତେ ଯୁବ ଶକ୍ତିଙ୍କୁ ଏକତାବଦ୍ଧ ହୋଇ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ପରେ ସାହି ବାସିନ୍ଦାଙ୍କ ସହ ମିଶି କୁନି କୁନି ପିଲାମାନଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଶ୍ରୀ ପାତ୍ର ଏହି ପୂଜା ଧାର୍ମିକ ଅବସର ନୁହେଁ, ବରଂ ସାମାଜିକ ସଚେତନତା, ସମ୍ମିଳନ ଓ ଯୁବମାନଙ୍କର ନେତୃତ୍ୱକୁ ପ୍ରଚାରିତ କରିଥିବା ଏକ ଅବସର ଭାବେ ପରିଚିତ ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ ପୂଜା କମିଟି ପକ୍ଷରୁ ଅଜୟ କୁମାର ଡାକୁଆ, ରାଜ ଡାକୁଆ, ବବୁଲ ଡାକୁଆ, ଦୁବ ଡାକୁଆ, ଶିବା ଡାକୁଆ ସହ ବହୁ ସାହି ବାସିନ୍ଦା ଓ ଯୁବଗୋଷ୍ଠୀ ଉପସ୍ଥିତ ରହି ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।